ସୁପ୍ରଭାତ। ଈଶ୍ୱରଙ୍କ ମହିମା ହଉ। Glory to God. Shyama media ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆଜି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଏ ସୁନ୍ଦର ପ୍ରଭାତ ଦେଖିବାକୁ ସୁଯୋଗ ଦେଲେ। ଆସନ୍ତୁ, ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ଈଶ୍ୱରଙ୍କ ଚମତ୍କାର ବିଷୟରେ ଆଲୋଚନା କରିବା। ପ୍ରାଚୀନ ଇସ୍ରାଏଲୀୟମାନେ ମିଶର ଦେଶରେ ଦାସତ୍ୱର କାର୍ଯ୍ୟ କରୁଥିଲେ। ସେହି ସମୟରେ ସେମାନେ ବହୁତ ଦୁଃଖିତ ଥିଲେ। କ୍ରୀତଦାସ ଭାବରେ କାର୍ଯ୍ୟ କରି ଅନେକ ବର୍ଷ ପର୍ଯ୍ୟନ୍ତ ସେମାନେ ସେଠାରୁ କିପରି ବାହାରିବେ ତାର ଚେଷ୍ଟା କରୁଥିଲେ। ସେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ। ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ ଆଉ ସେଥିପାଇଁ ମୋଶାଙ୍କୁ କହିଲେ, ତୁମେ ଯାଅ ଓ ସେମାନଙ୍କୁ ଦାସତ୍ୱରୁ ମୁକ୍ତି କର। ସେତେବେଳେ ମିଶର ଦେଶର ରଜା ଥିଲେ ଫାରୋ। ଯେତେବେଳେ ମୋଶା ଯାଇ ଫାରୋଙ୍କ ସାମ୍ନାରେ ଏ ପ୍ରସ୍ତାବ ଦେଲେ, ମୋଶା କ୍ରୀତଦାସ ପଦରୁ ଇସ୍ରାଏଲୀୟମାନଙ୍କୁ ମୁକ୍ତ କରିବା ପାଇଁ ସିଧା ମନା କରିଦେଲେ। ତାଙ୍କୁ ସେ ଯେପରି କ୍ରୀତଦାସମାନଙ୍କୁ ଛାଡ଼ିବେ, ସେଥିପାଇଁ ଈଶ୍ୱରଙ୍କ ସହାୟତାରେ ମୋଶା କେତେ ଗୁଡ଼ାଏ ଆଶ୍ଚର୍ଯ୍ୟ କର୍ମ ମିଶରରେ କରିବାକୁ ଲାଗିଲେ। ଯେପରି ସେ ଗୋଟେ ବାଡ଼ିକୁ ସର୍ପରେ ପରିଣତ କଲେ। ତାପରେ ମିଶରର ଯେତେ ନଦ ନଦୀ ଥିଲା, ତାକୁ ରକ୍ତରେ ପରିପୂର୍ଣ୍ଣ କଲେ। କେହି ପାଣି ପାଇଲେନି ପିଇବା ପାଇଁ। ତଥାପି ଫାରୋ ରାଜି ହେଲେନି। ତାପରେ ଈଶ୍ୱର ସେଟାକୁ ଉକୁଣି ପୋକ ଆଉ ମହାମାରୀ ପଠାଇଲେ। ପୁଣି ଈଶ୍ୱର ସେଟାକୁ ପଙ୍ଗପାଳ ପଠାଇଲେ। ପୁଣି ମିଶର ଦେଶର ଯେଉଁ ଜୀବଜନ୍ତୁ ଥିଲା, ସେମାନଙ୍କୁ ସେ ମାରିଲେ। ତଥାପି ଫାରୋ ତାଙ୍କର ମନକୁ ଆହୁରି ଦୃଢ଼ କରି ରଖିଲେ। ସେ ସେମାନଙ୍କୁ ଛାଡ଼ିଲେ ନାହିଁ। ବେଙ୍ଗର ଉପଦ୍ରବ ହେଲା, ମାଛିଙ୍କ ମହାମାରୀ ହେଲା, କୁଆପଥର ବୃଷ୍ଟି ହେଲା, କୋଉଥିରେ ରାଜି ହେଲେନି ଫାରୋ। ସେତେବେଳେ ଈଶ୍ୱର କହିଲେ, ମିଶର ଦେଶର ଯେତେ ପ୍ରଥମ ଜାତ ଅଛନ୍ତି, ସମସ୍ତଙ୍କର ମୃତ୍ୟୁ ହେବ। କେବଳ ଯେଉଁ ଘରର ଚୌକାଠରେ ଏକ ନିରୀହ ମେଷ ଶାବକର ରକ୍ତ ଲାଗିଥିବ, ସେଇ ଇସ୍ରାଏଲୀୟମାନଙ୍କର ପ୍ରଥମ ଜାତ ବଞ୍ଚିଯିବେ। ତାପରେ ଏପରି ହେଲା, ମିଶର ଦେଶର ପ୍ରଥମ ଜାତ ସମସ୍ତେ ମୃତ୍ୟୁବରଣ କଲେ। ଏଥିରେ ଫାରୋ ଡରିଗଲେ। ଫାରୋ ଡରିକି କହିଲେ, ମୋଶାଙ୍କୁ ଡାକି କହିଲେ, ତୁମେ ତୁମ ଲୋକମାନଙ୍କୁ ମୋ ଠାରୁ ନେଇଯାଅ ଆଉ ତୁମେ ଯେଉଁ ଈଶ୍ୱରଙ୍କୁ ଉପାସନା କରୁଛ, ତାଙ୍କୁ ଯାଇ ତୁମେ ତାଙ୍କର ଉପାସନା କର। ସେଠୁ ମୋଶା ଇସ୍ରାଏଲୀୟମାନଙ୍କୁ ଈଶ୍ୱରଙ୍କର ପ୍ରତିଜ୍ଞାତ ଦେଶ ଆଡ଼କୁ ନେଇ ଚାଲିଲେ। କିନ୍ତୁ ପରେ ଫାରୋ ତାଙ୍କର ମନ ପରିବର୍ତ୍ତନ କଲେ, କଠିନ କଲେ। ଆଉ ସେ ତାଙ୍କ ଲୋକମାନଙ୍କୁ ଡାକି କହିଲେ, ଇଏ କ'ଣ ଆମେ କଲୁ? ସମସ୍ତଙ୍କୁ କିପରି ଆମେ ଛାଡ଼ିଦେଲୁ? ଆମେ ଇସ୍ରାଏଲୀୟମାନଙ୍କୁ କ୍ରୀତଦାସରୁ କିପରି ଛାଡ଼ିଲୁ? ସେ ସେଠୁ ତାଙ୍କର 600 ରଥ, ତା ଉପରେ ସୈନ୍ୟ ସାମନ୍ତ ଯୋଦ୍ଧାମାନଙ୍କୁ ନେଇ ଆଉ ଇସ୍ରାଏଲୀୟମାନଙ୍କର ପଛରେ ଆସିଲେ। ଆଉ ସେମାନେ ସେଠାରେ ଛାଉଣି ସ୍ଥାପନ କଲେ। ଆଉ ସେହି ସମୟରେ ଇସ୍ରାଏଲୀୟମାନେ ଦେଖୁଛନ୍ତି, ପଛରେ ଫାରୋଙ୍କର ସୈନ୍ୟ ସାମନ୍ତ ଆଉ ଆଗରେ ସମୁଦ୍ର, ଯିବା ପାଇଁ କୌଣସି ବାଟ ନାହିଁ। ସେମାନେ ସାଙ୍ଗେ ସାଙ୍ଗେ ମୋଶାଙ୍କ ନିକଟରେ ବଚସା କରିବାକୁ ଆରମ୍ଭ କଲେ, କ'ଣ ଆମ ପାଇଁ ସେଠାରେ କବର ନଥିଲା ଯେ ତୁମେ ଆମକୁ ପ୍ରାନ୍ତରରେ ଆଣିକି ମାରିବା ପାଇଁ ଚେଷ୍ଟା କଲ? ଆଉ ସେମାନେ ଈଶ୍ୱରଙ୍କ ଠାରେ କ୍ରନ୍ଦନ କଲେ ଆଉ ଉଚ୍ଚ ସ୍ୱରରେ ଡାକିଲେ ଈଶ୍ୱରଙ୍କୁ। ସେଥିରେ ଈଶ୍ୱର ମୋଶାଙ୍କୁ କହିଲେ, ସେମାନଙ୍କୁ କୁହ, ଚିନ୍ତା କରିବେ ନାହିଁ, ମୁଁ ସେମାନଙ୍କୁ ଏଇ ଦୁର୍ଗମ ପଥ ଦେଇ ଗତି କରିବି, ମୁଁ ସେମାନଙ୍କୁ ଉଦ୍ଧାର କରିବି, ସେମାନେ ଚିନ୍ତା ନ କରନ୍ତୁ। ଆଉ ସେ ମୋଶାଙ୍କୁ କହିଲେ, ଆଉ ଯେତେବେଳେ ସେମାନଙ୍କ ପଛରେ ଫାରୋଙ୍କର ସୈନ୍ୟ ସାମନ୍ତ ଆସିବେ, ପୁଣି ଆଉଥରେ ସମୁଦ୍ରକୁ ମୁଁ ମିଶାଇ ଦେବି ଆଉ ସେମାନେ ତା ମଧ୍ୟରେ ସଲିଳ ସମାଧି ପାଇବେ। ତାହା ମାନେ ପବିତ୍ର ବାଇବଲରେ ଦେଖିବାକୁ ପାରୁ। ତାପରେ ଏପରି ହେଲା ଯେ ଯାତ୍ରା ପୁସ୍ତକ 14 ପର୍ବ 21, 22 ଏବଂ 27 ପଦରେ ଆମେ ଦେଖିବାକୁ ପାରୁ ଏ ସମସ୍ତ। ଆଉ ସେଠାରେ ଏପରି ଲେଖାଯାଏ,
ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା। ଆଉ 27 ପର୍ବରେ ଲେଖାଯାଏ, ତହୁଁ ମୋଶା ସମୁଦ୍ର ଉପରେ ହସ୍ତ ବିସ୍ତାର କଲେ, ଆଉ ପ୍ରଭାତ ସମୟକୁ ସମୁଦ୍ର ପୁନର୍ବାର ସମାନ ହେବାକୁ ଲାଗିଲା। ତହୁଁ ମିସ୍ରୀୟମାନେ ଉଜାଣି ପଳାୟନ କରନ୍ତେ, ସଦାପ୍ରଭୁ ସମୁଦ୍ର ମଧ୍ୟରେ ସେମାନଙ୍କୁ ନିକ୍ଷେପ କଲେ।
ଏଠାରେ ଆମେ ଦେଖିବାକୁ ପାରିଲୁ ଯେ ଇସ୍ରାଏଲ ଲୋକମାନଙ୍କ ପ୍ରାର୍ଥନା ଶୁଣି ଈଶ୍ୱର ସେମାନଙ୍କୁ କ୍ରୀତଦାସ ପଦରୁ ମୁକ୍ତ କଲେ ଆଉ ସେମାନଙ୍କୁ ନେଇକି ଆସିଗଲେ ମୋଶା ସେଇ ସମୁଦ୍ର ପାଖକୁ। କିନ୍ତୁ ସେଇ ସମୟରେ ସେମାନେ ଏପରି ପରିସ୍ଥିତିରେ ପଡ଼ିଲେ ଯେଉଁଥିରେ କି ଆଗରେ ସମୁଦ୍ର ଆଉ ପଛରେ ସୈନ୍ୟ ସାମନ୍ତ। ବନ୍ଧୁଗଣ, ବେଳେବେଳେ ଆମର ଏପରି ପରିସ୍ଥିତି ଆସିଥାଏ ଯେଉଁଠି ଆମକୁ କୌଣସି ଉପାୟ ଦିଶେନି, ଆମେ କ'ଣ କରିବୁ ଭାବିପାରିନଥାଉ। ଆମେମାନେ ଅବିକା ଇସ୍ରାଏଲ ମାନେ ଯେତେବେଳେ ଏଇ ଅବସ୍ଥାରେ ପଡ଼ିଥିଲେ, ସେମାନେ କ'ଣ କରିଥିଲେ ଆମେ ଦେଖିବା। ପ୍ରଥମେ ସେମାନେ କ'ଣ କଲେ? କ୍ରନ୍ଦନ କଲେ ଆଉ ଉଚ୍ଚ ସ୍ୱରରେ ଈଶ୍ୱରଙ୍କୁ ଡାକିଲେ ଆଉ ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଲେ। ସେଥିପାଇଁ ଆମେ ଯେତେବେଳେ ଏପରି ପରିସ୍ଥିତିରେ ପଡ଼ିଥିବା, ସେତେବେଳେ ଆମର କ'ଣ କରିବା ଉଚିତ? ଆମକୁ ଈଶ୍ୱରଙ୍କ ନିକଟରେ ଆଣ୍ଠୁପାତି ପ୍ରାର୍ଥନା କରିବା ଦରକାର। ଭଗ୍ନଚୂର୍ଣ୍ଣ ଅନ୍ତଃକରଣର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ସେଥିପାଇଁ ଯେତେବେଳେ ଆମେ କ୍ରନ୍ଦନ କରିବା, ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ନିଶ୍ଚୟ ଆମକୁ ଉଦ୍ଧାର କରିବା ପାଇଁ ହାତ ବଢ଼େଇ ଦେବେ। ଆଉ ପବିତ୍ର ବାଇବେଲ ଯିରିମିୟ 33 ପର୍ବ ଆଉ 3 ପଦରେ ଆମେ ଦେଖୁ, ଈଶ୍ୱର ସେଠାରେ ଏପରି କହୁଛନ୍ତି,
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
ଦ୍ୱିତୀୟ ବିଷୟ ଆମେ ଦେଖିବାକୁ ପାରିଲୁ, ଯେତେବେଳେ ଇସ୍ରାଏଲ ମାନେ କଠିନ ପରିସ୍ଥିତି ମଧ୍ୟରେ ଆସିଲେ, ସେମାନେ ମୋଶାଙ୍କୁ ପ୍ରଥମେ ଅଭିଯୋଗ କରିବାକୁ ଆରମ୍ଭ କଲେ, ଈଶ୍ୱରଙ୍କ ନିକଟରେ ବଚସା କରିବାକୁ ଲାଗିଲେ। ସେମାନେ ଭୁଲିଗଲେ ଯେ ଈଶ୍ୱର ତାଙ୍କୁ କ୍ରୀତଦାସ ପଦରୁ ବାହାର କରି ଆଣିଛନ୍ତି। ତଥାପି ସେମାନେ ସେ ସମସ୍ତ ଭୁଲି ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ। ଯଦି ବା ଈଶ୍ୱର ସେତେବେଳେ ସେ ସମସ୍ତ ବିଷୟ ତାଙ୍କର ସହ୍ୟ କଲେ, କିନ୍ତୁ ପରେ ଈଶ୍ୱର ଆଉ ସହ୍ୟ ନ କରି ସେମାନଙ୍କୁ ଦଣ୍ଡ ମଧ୍ୟ ଦେଇଥିଲେ, ଯାହାକି ଆମେ ଗଣନା ପୁସ୍ତକ 11 ପର୍ବ 1 ଆଉ 2 ପଦରେ ପଢ଼ିଲେ ଆମେ ଜାଣିବାକୁ ପାରୁ। ସେଠାରେ ଏପରି ଲେଖାଯାଏ,
ଅନନ୍ତର ଲୋକମାନେ ସଦାପ୍ରଭୁଙ୍କ କର୍ଣ୍ଣଗୋଚରରେ ମନ୍ଦ କଥା କହି ବଚସାକାରୀ ଲୋକମାନଙ୍କ ତୁଲ୍ୟ ହେଲେ। ପୁଣି ସଦାପ୍ରଭୁ ତାହା ଶୁଣନ୍ତେ ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତହିଁରେ ସଦାପ୍ରଭୁଙ୍କର ଅଗ୍ନି ସେମାନଙ୍କ ମଧ୍ୟରେ ପ୍ରଜ୍ୱଳିତ ହୋଇ ଛାଉଣିର ପ୍ରାନ୍ତ ଭାଗ ଗ୍ରାସ କଲା। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟରେ କ୍ରନ୍ଦନ କଲେ। ତ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସେଇ ଅଗ୍ନି ଥମିଗଲା।
ବନ୍ଧୁଗଣ, ଯଦି ପ୍ରାର୍ଥନା ଆମକୁ ଈଶ୍ୱରଙ୍କ ସହିତ ଯୋଗାଯୋଗ କରେ, ଅଭିଯୋଗ କରିବା ଦ୍ୱାରା ଆମର ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚିବା ପାଇଁ ବାଧା ସୃଷ୍ଟି କରିଥାଏ। ଯେତେବେଳେ ଆପଣ ନିଜକୁ ଏକ କଠିନ ପରିସ୍ଥିତିରେ ପାଇବେ, ଈଶ୍ୱରଙ୍କୁ ଅଭିଯୋଗ କରିବା ଏକ ସହଜ ବିଷୟ ହୋଇଥାଏ। କିନ୍ତୁ ଆମେ ତାହା କରିବାନି। ଆମେ ଅଭିଯୋଗ କରିବା ପରିବର୍ତ୍ତେ ବିଶ୍ୱାସ କରିବା ଆଉ ତାଙ୍କ ନିକଟରେ ପ୍ରାର୍ଥନା କରିବା, ଯାହାକି ସେ ନିଶ୍ଚୟ ଆମର ପ୍ରାର୍ଥନା ଶୁଣିବେ। ପବିତ୍ର ବାଇବଲର ଫିଲିପିୟ 2 ପର୍ବ 13-14 ପଦରେ ଯାହା ଲେଖାଯାଏ, ତାକୁ ଆମେ ଗ୍ରହଣ କରିବା।
ପାଉଲ ଆମକୁ ଯେଉଁ ପରାମର୍ଶ ଦେଉଛନ୍ତି, ତାକୁ ଆମେ ଗ୍ରହଣ କରିବା।
ସେଠାରେ ଏପରି ଲେଖାଯାଏ, କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର।
ତୃତୀୟ ବିଷୟଟି ହେଉଛି, ଆମେ ଦେଖିବାକୁ ପାରିଲୁ ଯେ ଯେତେବେଳେ ଇସ୍ରାଏଲୀୟମାନେ ମୋଶାଙ୍କ ନିକଟରେ ଅଭିଯୋଗ କଲେ, ମୋଶା ସେମାନଙ୍କୁ କିଛି ଧାର୍ମିକ ପରାମର୍ଶ ଦେଇଥିଲେ। ସେମାନେ ତାଙ୍କୁ କହିଥିଲେ, ତୁମେ ଦୃଢ଼ ରୁହ, ତୁମେ ଈଶ୍ୱରଙ୍କ ଉପରେ ଭରସା ରଖ, ଆଉ ଦେଖ ଈଶ୍ୱର ତୁମକୁ କିପରି ଏ ପରିସ୍ଥିତିରୁ ବାହାର କରିବେ। ଈଶ୍ୱର ତୁମକୁ କିପରି ଆଉ ସେ ମିଶ୍ରୀୟମାନଙ୍କୁ ଦେଖିବା ପାଇଁ ଦେବେ ନାହିଁ, ସେମାନଙ୍କୁ ସଲିଳ ସମାଧି କରିଦେବେ। ଏହି ବିଷୟ ମୋଶା ସେମାନଙ୍କୁ ପରାମର୍ଶ ଦେଇଥିଲେ। ଆଉ ସେମାନେ ଚୁପ୍ ରହିଲେ, ଆଉ ଈଶ୍ୱର ସେମାନଙ୍କୁ ସେଠୁ ରକ୍ଷା କିପରି କଲେ ଆମେ ଦେଖିଲେ। ସେଥିପାଇଁ ଯେତେବେଳେ ଆମେ ଏହିପରି ପରିସ୍ଥିତିରେ ପଡ଼ିବା, ସେତେବେଳେ ଆମେ ଆଧ୍ୟାତ୍ମିକ ପରାମର୍ଶ ନେବା ଉଚିତ, ଯଦ୍ୱାରା କି ଏ ଆଧ୍ୟାତ୍ମିକ ପରାମର୍ଶ ଆମକୁ ସାହାଯ୍ୟ କରିବ ଆମ ଜୀବନର ଗତିପଥରେ। ଚତୁର୍ଥ ବିଷୟ ଆମେ ଦେଖିବାକୁ ପାରିଲୁ, ଈଶ୍ୱର ମୋଶାଙ୍କୁ କହିଲେ, ଇସ୍ରାଏଲମାନଙ୍କୁ କୁହ ଆଗକୁ ଯାଅ। ହଁ, ଏତେ ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ପ୍ରଭୁ କହିଲେ ତୁମେ ଆଗକୁ ଯାଅ। ବେଳେବେଳେ ଆମର ଯେତେବେଳେ ଏଇ ପରିସ୍ଥିତି ଆସିଥାଏ, ଆମେ ସ୍ଥାଣୁ ହୋଇଯାଇଥାଉ, ଆମେ ଡରିକି ଥରହର ହୋଇଥାଉ, ଆଗକୁ ବଢ଼ିପାରିନଥାଉ। କିନ୍ତୁ ଏପରି ପରିସ୍ଥିତି ଆସିଲେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଯଦ୍ୱାରା କି ଆମର ଶତ୍ରୁମାନଙ୍କଠୁ ଆମେ ଜୟଲାଭ କରିବା, ଆଉ ଯେଉଁ ପରିସ୍ଥିତି ଥିବ ତାକୁ ଅତିକ୍ରମ କରିବାକୁ ପାରିବା। ଈଶ୍ୱର ଆମକୁ ସେ ଶକ୍ତି ଦେବେ, ସେ ସାହାଯ୍ୟ କରିବେ ଆମକୁ ଆଗକୁ ବଢ଼ିବା ପାଇଁ। ସେତେବେଳେ ଏଇସବୁ ଜଟିଳ ପରିସ୍ଥିତିରେ ଆମେ ଯେତେବେଳେ ଆସିବା, ଆମେ ଚିନ୍ତା କରିବାନି, ଆଉ ପ୍ରଭୁଙ୍କ ଉପରେ ବେଶୀ ଭରସା ରଖିବା। ବନ୍ଧୁଗଣ, ଇଂରାଜୀରେ ଗୋଟେ କଥା ଅଛି, "Where there is no way, God can makes a way." ଯେଉଁଠାରେ କୌଣସି ଉପାୟ ନାହିଁ, ପ୍ରଭୁ ସେଠି ରାସ୍ତା କରିପାରନ୍ତି। ଈଶ୍ୱରଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନୁହେଁ। There is nothing impossible for God. He can do miracles. ଈଶ୍ୱର ଚମତ୍କାର କରିପାରନ୍ତି। ଆସନ୍ତୁ, ଯେତେ କଠିନ ପରିସ୍ଥିତି ମଧ୍ୟରେ ଯାଉନା କାହିଁକି, ସେ ସର୍ବଶକ୍ତିମାନ ସତ୍ୟ ପରମେଶ୍ୱରଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରି ପ୍ରାର୍ଥନାରେ ଆଗେଇ ଯିବା ଏବଂ ସେଇ କେବଳ ଆମକୁ ହାତ ଧରି କଢ଼େଇ ନେଇପାରିବେ। ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଓ ଆପଣଙ୍କ ଦିନଟି ଶୁଭ ହେଉ। ଧନ୍ୟବାଦ।